17ରେ ଓଡ଼ିଶା ଛୁଇଁବ ମୌସୁମୀ। ଶେଷ ସପ୍ତାହରେ ପ୍ରବଳ ବର୍ଷା ସମ୍ଭାବନା। ଧାନ ତଳି ପକାଇବାକୁ ଚାଷୀଙ୍କୁ ପରାମର୍ଶ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ମୌସୁମୀ ଡେରିରେ ପହଞ୍ଚିଲେ ବି ଅଧିକ ବର୍ଷା କରାଇବ। ଆସନ୍ତା 17ରେ ମୌସୁମୀ ଓଡ଼ିଶା ଛୁଇଁବ। 17ରୁ 21 ଭିତରେ ଉପକୂଳ ଓ ଆଭ୍ୟନ୍ତରୀଣ ଅଧିକ କ୍ଷତି ହେବ ବୋଲି, 17ରୁ 21 ଭିତରେ ଉପକୂଳ ଓ ଆଭ୍ୟନ୍ତରୀଣ ଅଧିକ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆସନ୍ତା ଜୁନ୍ 14 ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। 15 ଓ 16ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରାୟ 40 ମିଲିମିଟର ବର୍ଷା ହେବ। ଆଭ୍ୟନ୍ତରୀଣରେ 15ରୁ 25 ମିଲିମିଟର ବର୍ଷା ହୋଇପାରେ। କେନ୍ଦ୍ରୀୟ ତଥା ଦକ୍ଷିଣ ଉପକୂଳରେ କମ୍ ବା ମାତ୍ର 10 ମିଲିମିଟର ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରୁଛି, ଆସନ୍ତା 4 ଦିନରେ ମୌସୁମୀ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରେ ପହଞ୍ଚିବ। ସେହିଭଳି 14ରୁ 16 ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ରାଜ୍ୟରେ ସମ୍ଭାବ୍ୟ ବର୍ଷା ପାଇଁ 13ରୁ 16 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆଜି ରାଜ୍ୟର 10 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସୋନପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସାମାନ୍ୟ ବର୍ଷା ହୋଇଥିବା ସୂଚନା ମିଳିଛି। 17ରୁ 21 ଭିତରେ ଉପକୂଳ ଜିଲ୍ଲାରେ 20ରୁ 30 ମିଲିମିଟର ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏ ବର୍ଷ କେରଳକୁ 4 ଦିନ ଆଗରୁ ମୌସୁମୀ ଆସି ପହଞ୍ଚିଥିଲା, କିନ୍ତୁ ତାପରେ ଏହା ଗତି ଦୁର୍ବଳ ହେବା ସହିତ ଧିମେଇ ଯାଇଥିଲା। 12 ଦିନ ଯାଏଁ ମୌସୁମୀ ନ ଆଗେଇ ଦକ୍ଷିଣ ପଶ୍ଚିମ ଉପକୂଳରେ ସୀମିତ ରହିଥିଲା। ଆସନ୍ତା ସପ୍ତାହରେ ଏହା ଉତ୍ତର ଭାରତ ମହାସାଗର ପାଖରେ ପହଞ୍ଚିବ। ଏହା ଆରବ ସାଗରୀୟ ମୌସୁମୀ ଶାଖାକୁ ଅଧିକ ସକ୍ରିୟ କରିବ। ତେବେ ବଙ୍ଗୋପସାଗର ଶାଖା ମଧ୍ୟରେ କିଛି ମାତ୍ରାରେ ସକ୍ରିୟ ହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଚାଷୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ଏବେ ଧାନ ତଳି ପକାନ୍ତୁ। ଆଗକୁ ବର୍ଷା ଥିବାରୁ ଗଜା ମରୁଡ଼ିବାର ଆଶଙ୍କା ନାହିଁ। ଅକ୍ଟୋବରରେ ଭଲ ବର୍ଷା ହେବ। ଅକ୍ଟୋବରରେ ଭଲ ବର୍ଷା ହେବ। ମଧ୍ୟମ ଓ ଖାଲ ଜମି ପାଇଁ ଦୀର୍ଘ ଅବଧି ଧାନ କିସମ।